ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲ ସାମିଲ ହେବା। ବିଭାଗ କ, ସାଇନ୍ସ ବ୍ରେନ୍ ଆଇକ୍ୟୁ। ବିଭାଗ ଖ, ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ। ବିଭାଗ ଗ, ମୋ ଓଡ଼ିଆ ଭାରି ବଢ଼ିଆ। ତେବେ ଆସ, ବିଭାଗ କ ସାଇନ୍ସ ବ୍ରେନ୍ ଆଇକ୍ୟୁରେ ସାମିଲ ହେବା। ବିଜ୍ଞାନର କ'ଣ, କାହିଁକି, କିପରି? କହିଲେ ଦେଖି, ପୃଥିବୀ ଗୋଲ କିନ୍ତୁ ଚଟକା ଦିଶେ କାହିଁକି? ସଠିକ ଉତ୍ତର ହେଲା, ପୃଥିବୀର ଆକାର ଖୁବ୍ ବଡ଼। ଏହାର ସମୁଦାୟ ଅଂଶ ଆମ ଆଖିରେ ପଡ଼େ ନାହିଁ। ତାହାର ଯେଉଁ ସାମାନ୍ୟ ଅଂଶ ଆମ ଆଖିରେ ପଡ଼େ, ତାହା ଚଟକା ଦେଖାଯାଏ। ପ୍ରଶ୍ନ 2, ପୃଥିବୀର ଋତୁ ପରିବର୍ତ୍ତନ ହୁଏ କିପରି? ସଠିକ ଉତ୍ତର ହେଲା, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ। ଏହି ପରିକ୍ରମଣ ହେତୁ ଋତୁ ପରିବର୍ତ୍ତନ ହୁଏ। ପ୍ରଶ୍ନ 3, ନଦୀ ନା ସମୁଦ୍ର, କେଉଁଥିରେ ପହଁରିବା ସହଜ ଓ କିପରି? ସଠିକ ଉତ୍ତର ହେଲା, ସମୁଦ୍ରରେ ପହଁରିବା ସହଜ, କାରଣ ସମୁଦ୍ର ଜଳ ଲବଣାକ୍ତ। ସମୁଦ୍ର ଜଳର ସାନ୍ଦ୍ରତା ନଦୀ ଜଳର ସାନ୍ଦ୍ରତା ଅପେକ୍ଷା ଖୁବ୍ ବେଶୀ, ତେଣୁ ସମୁଦ୍ରରେ ପହଁରିବା ସହଜ। ଜଳ ଭିତରେ ବୁଡ଼ିଥିବା ବସ୍ତୁକୁ ଉଠାଇଲେ ଆମକୁ ହାଲୁକା ଲାଗେ କାହିଁକି? ସଠିକ ଉତ୍ତର ହେଲା, ଜଳର ପ୍ଲାବନ ବଳ ଓ ଉର୍ଦ୍ଧ୍ୱଚାପ ବସ୍ତୁଟିକୁ ଉଠାଇଲା ବେଳେ ଉପରକୁ ଠେଲେ, ତେଣୁ ତା ହାଲୁକା ଲାଗେ। ପ୍ରଶ୍ନ 5, ବିଦ୍ୟୁତ ବଲ୍ବ ଫାଟିଗଲେ ଶବ୍ଦ କରେ କାହିଁକି? ସଠିକ ଉତ୍ତର ହେଲା, ବିଦ୍ୟୁତ ବଲ୍ବ ଭିତରେ ଆଂଶିକ ଶୂନ୍ୟସ୍ଥାନ ଥାଏ। ଯେତେବେଳେ ଏହା ଫାଟିଯାଏ, ବାହାର ବାୟୁ ଏହା ଭିତରକୁ ଠେଲି ହୋଇଯାଏ। ଏହା ଫଳରେ ଗୋଟିଏ ଶବ୍ଦ ଶୁଭେ। ଏବେ ଆସ, ଆମେ ବିଭାଗ ଖ ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ ପାଠ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ଭାରତର ପ୍ରଥମ ମହାକାଶଚାରୀ କିଏ? ସଠିକ ଉତ୍ତର ହେଲା, ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। କେଉଁ ପ୍ରାଣୀ ପଛକୁ ପହଁରିପାରେ? ସଠିକ ଉତ୍ତର ହେଲା, ଅକ୍ଟୋପସ୍ ପଛକୁ ପହଁରିପାରେ। ଜିରାଫର ହୃତ୍ପିଣ୍ଡ ତାର ଶରୀରର କେଉଁଠି ଥାଏ? ସଠିକ ଉତ୍ତର ହେଲା, ଜିରାଫର ହୃତ୍ପିଣ୍ଡ ତାର ବେକରେ ଥାଏ। ପିଲାମାନେ, ଆମର ହୃତ୍ପିଣ୍ଡ ଆମ ଛାତି ତଳେ ଥାଏ। ମଣିଷ ଶରୀରରେ ରକ୍ତର ଗତି ଘଣ୍ଟାକୁ କେତେ? ମଣିଷର ଶରୀର ରକ୍ତର ଗତି ଘଣ୍ଟାକୁ 7 ମାଇଲ। ଏବେ ଆସ, ବିଭାଗ ଗରେ ସାମିଲ ହେବା। ବିଭାଗ ଗ, ଆମ ଓଡ଼ିଆ ଭାରି ବଢ଼ିଆ। କହିଲେ ଦେଖି, କୃପଣର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସଠିକ ଉତ୍ତର ହେଲା, କୃପଣର ସ୍ତ୍ରୀଲିଙ୍ଗ ରୂପ ହେଉଛି କୃପଣା।
କ୍ଷୀଣର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସଠିକ୍ ଉତ୍ତର ହେଉଛି କ୍ଷୀଣର ସ୍ତ୍ରୀଲିଙ୍ଗ ରୂପ ହେଉଛି କ୍ଷୀଣା। ଅଗ୍ରର ବିପରୀତ ଶବ୍ଦ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅଗ୍ରର ବିପରୀତ ଶବ୍ଦ ପଶ୍ଚାତ। ଅପେକ୍ଷାର ବିପରୀତ ଶବ୍ଦ କ'ଣ ହେବ? ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ସାକ୍ଷର ଓ ସ୍ୱାକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ସାକ୍ଷର ଅର୍ଥ ଯେ ଲେଖି ପଢ଼ି ଜାଣେ, କିନ୍ତୁ ସ୍ୱାକ୍ଷର ଅର୍ଥ ଦସ୍ତଖତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।